35 ଦିନ ପରେ ପୁରୀକୁ ପୁଣି ଫେରିଲା କରୋନା। ରବିବାର ସନ୍ଧ୍ୟାରେ ପୁରୀ ସହରରୁ ଦୁଇ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମୁଦ୍ରକୂଳ ରେଣୁକା ଗଳି ମହାଦେବ ଲେନ୍ରୁ ପଶ୍ଚିମବଙ୍ଗ ଫେରନ୍ତା ଦୁଇ ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଦୁଇ ଜଣଙ୍କ ବୟସ ଯଥାକ୍ରମେ 58 ଓ 19 ବର୍ଷ। ଆକ୍ରାନ୍ତ ଦୁଇ 5 ତାରିଖ ଦିନ କାର ଯୋଗେ ପଶ୍ଚିମବଙ୍ଗରୁ ପୁରୀ ଆସି ସମୁଦ୍ର କୂଳେ ରେଣୁକା କଲୋନୀ ଏକ ହୋଟେଲରେ ରହିଥିଲେ। 7 ତାରିଖ ଦିନ କରୋନା ଟେଷ୍ଟ ପାଇଁ ତାଙ୍କ ସ୍ୱାବ୍ ନମୁନା ଯାଇଥିଲା। 10 ତାରିଖ ଦିନ ରିପୋର୍ଟ ପଜିଟିଭ ଆସିଥିଲା। ରିପୋର୍ଟ ଆସିବା ପରେ ଆକ୍ରାନ୍ତ ରହୁଥିବା ସମୁଦ୍ରକୂଳ ରେଣୁକା ଲେନ୍ ଏବଂ ପାଖାପାଖି ଅଞ୍ଚଳକୁ ସୋମବାର ଦିନ ଅଗ୍ନିଶମ ବିଭାଗ ପକ୍ଷରୁ ସାନିଟାଇଜ କରାଯାଇଛି। ସେହିପରି ଦିଗବେରେଣୀ ଛକଠାରୁ ସୋଲାକିଆ ବରଗଛ ଛକ ପର୍ଯ୍ୟନ୍ତ ଅଞ୍ଚଳକୁ କ୍ୱାରେଣ୍ଟାଇନ୍ ଜୋନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ।
ଜିଲ୍ଲାବାସୀଙ୍କୁ ନମସ୍କାର। ପୁରୀ ଟାଉନରେ ସି ବିଚ୍ ସାଇଡ଼୍ରେ ରେଣୁକା ଲେନ୍ରେ ଗତକାଲି ଏକ ୱେଷ୍ଟବେଙ୍ଗଲ ରିଟର୍ନି जो ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ, ତାଙ୍କର 7 ତାରିଖର ଟେଷ୍ଟ ହେଇଥିଲା और ରିପୋର୍ଟ ଆସିଲା, ଦो ଲୋକ ପଜିଟିଭ୍ ବାହାରିଛନ୍ତି ଟିମ୍ ମେମ୍ବରରୁ। ସେ ଲେନ୍କୁ ଆମେ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିଛୁ। ସେ ଜାଗାରେ ଏସେନ୍ସିଆଲ କମୋଡିଟିର ପ୍ରୋଭିଜନ୍ କରାଯିବ। ଘର କମ୍ ଅଛି, ବେଶୀ ହୋଟେଲ ଅଛି। ହେଲ୍ଥର ଟିମ୍ ମୁତୟନ କରାଯାଇଛି जो ଆକ୍ଟିଭ ସର୍ଭେଲେନ୍ସରେ ସମସ୍ତଙ୍କର ରେଗୁଲାର ପରୀକ୍ଷା କରିବ। ଆମର ଏ ହୋମ୍ କ୍ୱାରେଣ୍ଟାଇନ୍ ବେଳେ ସେ ଲୋକର ଇନିସିଆଲ ଏକ୍ଜାମିନ୍ जो ହେଇଛି, ସେ ହିସାବରେ ଭାଇଲେସନ୍ କରିଛି, ତ ଆମେ ଲିଗାଲ ଆକ୍ସନ୍ ନେବାକୁ ଯାଉଛୁ ତାକୁ ଅଗେନ୍ଷ୍ଟରେ, ହୋମ୍ କ୍ୱାରେଣ୍ଟାଇନ୍ ନ ମାନିବା ପାଇଁ। ଏବେ ଟାଉନରେ ସଡନଲି ଆମେ ଡିକ୍ଲେୟାର କରିଛୁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ରେ 21 ଦିନ ସମସ୍ତଙ୍କୁ ରହିବାକୁ ପଡ଼ିବ और କଣ୍ଟେନମେଣ୍ଟ ଜୋନ୍ ବାହାରେ ବି ଆମେ ସତର୍କତା ଅବଲମ୍ବନ କରିବାର ଅଛି। ସେ ଦୋନୋ ପେସେଣ୍ଟ ଭଲରେ ଥିଲେ। କଣ୍ଟାକ୍ଟ କଲା ପରେ ତାଙ୍କର कोई ସିମ୍ପଟମ୍ ନଥିଲା और ଆସିମ୍ପଟୋମେଟିକ୍ ହିସାବରେ ତାଙ୍କୁ ଫିର ବି ସିଫ୍ଟ କରାଯାଇଛି ଗଭର୍ଣ୍ଣମେଣ୍ଟ ପଲିସି ହିସାବରେ ଭୁବନେଶ୍ୱର କୋଭିଡ ହସ୍ପିଟାଲରେ और ତାଙ୍କର ଦେହ ଭଲ ଅଛି। କଣ୍ଟାକ୍ଟ ଟ୍ରେସିଂରେ ଜଣାପଡ଼ିଛି ତାଙ୍କ ପରିବାରରେ ଜଣେ ମେମ୍ବର और ତାଙ୍କର ଷ୍ଟାଫ୍ ମେଡ୍, ସେ ହିସାବରେ କ୍ଲୋଜ୍ କଣ୍ଟାକ୍ଟ ଅଛି ପାଖାପାଖି 5 6, 6 ଇନଫ୍ୟାକ୍ଟ, ଆଣ୍ଡ ବାକି ଚାର କେସ୍ और ଏକ୍ସଟେଣ୍ଡେଡ୍ ଫ୍ୟାମିଲି ହିସାବରେ जो ମେଡ୍ର ଫ୍ୟାମିଲି ଅଛି, ତାଙ୍କୁ ଆମେ ଟେଷ୍ଟ ପାଇଁ ନେଇଯାଇଛୁ और ତାପରେ और ବି कोई କେସ୍ ଜଣାପଡ଼ିବ ତ ତାଙ୍କୁ ବି ଆମେ ଗଭର୍ଣ୍ଣମେଣ୍ଟ ପଲିସି ହିସାବରେ ଟେଷ୍ଟ ପାଇଁ ନେବୁ। ମୋର ଏକ ରିକ୍ୱେଷ୍ଟ ରହିବ ସମସ୍ତ ଟାଉନ୍ ଲୋକଙ୍କୁ, ପ୍ୟାନିକ୍ ବିଲକୁଲ କରିବା ନାହିଁ, ଲେକିନ୍ ମାସ୍କର ବ୍ୟବହାର, ସୋସିଆଲ ଡିଷ୍ଟାନ୍ସିଂର ନର୍ମସ୍ ଆଣ୍ଡ ବାହାରୁ कोई ବି ଆସିଲେ ଲୋକ ଯଦି कोई ଲୁଚିକରି ଆସନ୍ତି, ଆମକୁ ଇନଫର୍ମେସନ୍ ଦେବେ। ନିଜକୁ ଆଇନ ହାତ ନେବାର ନାହିଁ। ସମସ୍ତେ ମିଳିମିଶି ଏଇ ମୁକାବିଲା କରିବା ଚ୍ୟାଲେଞ୍ଜ ଯାଉଛନ୍ତି।
ଦୁଇ ଆକ୍ରାନ୍ତଙ୍କୁ ଚିକିତ୍ସା ନିମନ୍ତେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିବା ବେଳେ ଆକ୍ରାନ୍ତଙ୍କ ସ୍ପର୍ଶରେ ଆସିଥିବା ଲୋକଙ୍କ କୋଭିଡ ଟେଷ୍ଟ କରାଯାଇଛି ବୋଲି ଜିଲ୍ଲାପାଳ ବଳବନ୍ତ ସିଂ ସୂଚନା ଦେଇଛନ୍ତି। ସେହିପରି ଆକ୍ରାନ୍ତ ଦୁଇ ହୋମ୍ କ୍ୱାରେଣ୍ଟାଇନ୍ ନିୟମ ଭଙ୍ଗ କରିଥିବାରୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। କଣ୍ଟେନମେଣ୍ଟ ଜୋନ୍ରେ ବାସ କରୁଥିବା ଲୋକଙ୍କୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ଦେବା ସହ ଏକ ଡାକ୍ତରୀ ଦଳ ନିୟମିତ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବେ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।